ଶ୍ରେଷ୍ଠନୀତି ରାଜନୀତି ବୋଲି କହିଲା, କିନ୍ତୁ କିଛି କହିଲେ ଯେ ଇଏ ନୀତିଟା ସବୁଥିରୁ ଆଜିକାଲି ତଳମୁହାଁ ହେଇଛି। ଆଜ୍ଞା, ଇଏ ଶ୍ରେଷ୍ଠନୀତି ଏବେ କେଉଁ ମୁହାଁ ହେଇଛି ସେଇଠି ବାଜିବା। ରାଜନୀତିକୁ ଯିଏ ଅତି ଭଲ ରକମ ବୁଝୁଛନ୍ତି ତାଙ୍କଠେଇଁ ବାଜିବା। ଆପଣ କହିବେ ସେ କିଏ କିଏ? କିଏ ସିଏ ହେଉଛନ୍ତି ଆମ୍ଭ ପ୍ରିୟ ନେତା, ବିରୋଧୀ ଦଳ ଉପନେତା ବିଷ୍ଣୁ ଭାଇ ଆମର। ବିଷ୍ଣୁ ଭାଇ ବେଳେବେଳେ ଏମିତିଆ ଗୋଟାଏ ଗୋଟାଏ କଥା କହିବେ ରାଣରେ, ପୁରା ଡାଇରେକ୍ଟ ସେଣ୍ଟରରେ ହିଟ୍ କରିବ। ମାନେ ମଞ୍ଜ କଥା କହିବେ, କିନ୍ତୁ ଲୋକ କହୁଛନ୍ତି କଥାରେ କୁଆଡ଼େ ମଞ୍ଜି ନଥିବ। ଏମିତି ନୁହଁ ମୁଁ। ଆଚ୍ଛା ଛାଡ଼ନ୍ତୁ ସେ କଥା। ଏବେ ତ ବିଜେଡ଼ି ବିଜେପି ନେତା ଖାସ ମୁହାଁମୁହିଁ ହେଉଛନ୍ତି। ଇଏ କହୁଛନ୍ତି ତେମେ ଯେତିକି ଦେବା କଥା ଦଉନା, ସିଏ କହୁଛନ୍ତି ଆମେ ବହୁତ ଦେଇଛୁ ତମେ ନଉନା। ଆମେ ଟିକେ ଏ ବାବଦରେ ବିଷ୍ଣୁ ଭାଇକୁ ପଚାରିଦେଲୁ। ବିଷ୍ଣୁ ଭାଇ ପୁରା ଡାଇରେକ୍ଟ ବିଜେଡ଼ିକୁ ହିଟ୍ କରିଛନ୍ତି।
ମିଛ କହୁଛନ୍ତି ବା କ'ଣ କହିବି, କ'ଣ ମିଛ କହୁଛନ୍ତି?
କ'ଣ କହିଲେ? ବିଜେଡ଼ି ବାଲା ମିଛ କହୁଛନ୍ତି। ବିଷ୍ଣୁ ଭାଇ, ସତଟା କ'ଣ?
ନା ନା ନା, ତୋ ସାଙ୍ଗରେ ଆଉଛୁ ତୁ ବିଲକୁଲ ଭଲ ପିଲା ନୁହଁ।
କ'ଣ ତୁ ବିଲକୁଲ ଭଲ ପିଲା ନୁହଁ? ଆହେ, ସତ କଥା ଶୁଣିବା ପାଇଁ ସାମ୍ବାଦିକ ନିହାତି ଭଲ ହେବା ଦରକାର। ଇଏ କଥା ଜଣା ନଥିଲା। ନା ନା, ଯାହା ଜଣାପଡ଼ୁଛି ଏ ସାମ୍ବାଦିକ ବୋଧେ ବିଷ୍ଣୁ ଭାଇକି ହାଲକା ଉପରେ କେତେବେଳେ କି ବେଳେବେଳେ ମାଫ ଟିକେ ନାକୁ ଦେଉଛନ୍ତି। ମାନେ ବିଷ୍ଣୁ ଭାଇଙ୍କୁ ଠିକଣା ଠିକଣା ଜାଗାରେ ସେ ଦେଖାଉନାହାନ୍ତି, ତାଙ୍କ ଭଲ ବାଇଟ୍ ବଜାଉନାହାନ୍ତି।
ତେଲ ଦର କମିବା ଦରକାର ନାହିଁ, ଆପଣ ଯୁକ୍ତି କହୁଛନ୍ତି?
ଦରକାର ନାହିଁ। ନା ନା, ଯେତିକି ଅଛି ସେତିକି ଥାଉ।
ଆପଣ ଗୋଟେ ଯୁକ୍ତି ଆଉ ବଢି କମି ବଢି ମାନେ କମି
ନ ବଢୁ ବରଂ କମିବନି ମୋଟେ।
ଶୁଣୁଥିଲେ ଯାହା କହୁଥିଲେ, ଯାହା କହୁ
କମିଛି କାଲି। 5 ଟଙ୍କା କମିଛି।
ଯାହା କହୁଥିଲେ ବିରୋଧୀ ଦଳର ଉପନେତା ଯେ ପେଟ୍ରୋଲ ଡିଜେଲ ଦର କମିବାର ପ୍ରଶ୍ନ ଉଠୁନି।
ସେଇଥିପାଇଁ ବିଷ୍ଣୁ ଭାଇ ପୁରା ଖପା ହେଇଯାଇଛନ୍ତି। କିନ୍ତୁ ସାମ୍ବାଦିକ ଭାଇ ଆମର ଛାଡ଼ିବା ଜନ୍ତୁ ନୁହଁ, ଜକ ଭଳିଆ ମାଡ଼ିବ ସିଏ ମୋ ବୋଉ।
ନା ନା ନା, ତୋ ସାଙ୍ଗରେ ଆଉଛୁ ତୁ ବିଲକୁଲ ଭଲ ପିଲା ନୁହଁ।
ଆରେ ମୁଁ ଖାଲି
ତୁ ବିଲକୁଲ ଭଲ।
ଯା ଆଉ কোনো ପ୍ରକାର ଭାଇ ଆମର ବିଷ୍ଣୁ ଭାଇଙ୍କୁ ପାଲିଆପାଲି କରିକି ବାଇକଟି ସଂଗ୍ରହ କଲେ। କ'ଣ କହିଲେ ବିଷ୍ଣୁ ଭାଇ?
ଯେମିତି ଶିମିଳିପାଳ ଇନ୍ଦ୍ର ବର୍ଷା କଲେ ବୋଲି ଆମ ନିଆଁ ନିଭିଗଲା। ତମେ କ'ଣ କରୁଛ ଏଠି ସରକାର? ତମର କିଛି କାମ ଅଛି ନା ନାହିଁ? ଇନ୍ଦ୍ର ତ କରିବେ, କେନ୍ଦ୍ର ତ କରିବ। ଉପରୁ ବାଲା ଖାଲି ଉପରକୁ ନେଇ ତଳେ କ'ଣ କରୁଛ ତମେ?
କେନ୍ଦ୍ର is equal to Indra. ମୋ ବୋଉ, ହଁ, ଶିମିଳିପାଳରେ ଯେମିତି ଇନ୍ଦ୍ର ନିଆଁ ନିଭେଇଲେ, କେନ୍ଦ୍ର କୁଆଡ଼େ ସବୁ କରୁଛି।
ଯେମିତି ଶିମିଳିପାଳ ଇନ୍ଦ୍ର ବର୍ଷା କଲେ ବୋଲି ଆମ ନିଆଁ ନିଭିଗଲା। ତମେ କ'ଣ କରୁଛ ଏଠି ସରକାର? ତମର କିଛି କାମ ଅଛି ନା ନାହିଁ?
ଲୋକେ ଯାହା କହୁଥିଲେ ସତ କିରେ, ବିଷ୍ଣୁ ଭାଇ ମଞ୍ଜ କଥା କହନ୍ତି କିନ୍ତୁ ମଞ୍ଜି ନଥାଏ? ନାଇଁ ନାଇଁ, ସେମିତି ନୁହଁ। କେଜାଣି ଆଜ୍ଞା ହେଇଥିବ। ସଂଘୀୟ ବ୍ୟବସ୍ଥାକୁ ବିଷ୍ଣୁ ଭାଇ ଯଦି ଏମିତି ବୁଝୁଥିବେ ବୁଝୁଥିବେ, ଆମର ଇଏ ଏତେ ବୁଦ୍ଧି ନୁହଁ। ହେଁ, ଇଏ ଜାତୀୟ ପାଠ ବେଶୀ ପଢ଼ିନାହୁଁ ଯେ ବିଷ୍ଣୁ ଭାଇକୁ ଆମେ ଜବାବ ଦେଇଦେବୁ। କିନ୍ତୁ ବିଷ୍ଣୁ ଭାଇଙ୍କ ଭାଷାରେ ସବୁ ଦୋଷ ରାଜ୍ୟର। ହଁ, ସେଇଥିପାଇଁ ବିଜେଡ଼ି ବାଲାଙ୍କ ଉପରେ ସବୁବେଳେ ସେ ଖାର ଖାଉଛନ୍ତି। ଏ ଧ୍ରୁବ ଭାଇକି ଦେଖି କ'ଣ ଗୋଟେ କହିଲେ।
ଧ୍ରୁବ ବହୁତ ଅଧିକାର ବିଜେଡି।
ଦେଖିଲେ ଏଠି ବିଷ୍ଣୁ ଭାଇ ବିଜେଡ଼ି ଉପରେ କେମିତିଆ ରାଗି ମାଗି ପାଚିକି ଅଛନ୍ତି।
ଧ୍ରୁବ ବହୁତ ଅଧିକାର ବିଜେଡି।
କିନ୍ତୁ ବିଷ୍ଣୁ ଭାଇଙ୍କ ବିଷୟରେ ଆଉ ଗୋଟେ କଥା ସଲିଡ୍ ଅଛି ରେ ଭାଇ। ହଁ, ସେ ବିଜେଡ଼ି ଉପରେ ଗରମ ହେବା ପାଇଁ ବିଜେଡ଼ି ନେତାଙ୍କ ପାଖରେ ରହିଥାନ୍ତି। କିଏ କହୁଛନ୍ତି ଆଶୀର୍ବାଦ ନେଇଥାନ୍ତି। ଏଗୁଡ଼ା ବେକାର କଥା, ଆମେ ଜମା ଇଏ କଥା ଜମା ମାନିବୁ ନାହିଁ। କିନ୍ତୁ ଆଜ୍ଞା ଦୃଶ୍ୟ ଦୋସରା କଥା କହୁଛି। ହେଁ, ପୁରୁଖା ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲ ମହୋଦୟ, ସେ ମହୋଦୟ ପୁରା ବିଷ୍ଣୁ ଭାଇଙ୍କ ମୁଣ୍ଡରେ ମୁହଁରେ ଗାଲରେ ସବୁଆଡ଼େ ଆଶୀର୍ବାଦ ବୋଳିଦେଲେ। ଏଇ ଦୃଶ୍ୟ ଯାହା କହିଲା।
ଗଲାବେଳକୁ ଆଶୀର୍ବାଦ କରିଦେଇ ଯାଆନ୍ତୁ।
କଥାଟା ଏଇଭଳିଆ ହେଲା, ଦ୍ରୋଣଙ୍କଠୁ ଧନୁବିଦ୍ୟା ଶିଖି ଅର୍ଜୁନ ଭୀଷ୍ମଙ୍କୁ ସରଶଯ୍ୟାରେ ଶୋଇଲା ଭଳିଆ ଘଟଣା। ମାନେ ବିଷ୍ଣୁ ଭାଇ ପ୍ରଫୁଲ୍ଲ ଭାଇଙ୍କଠୁ ଶିଖିକି ସେଇ ବିଜେଡ଼ିକୁ ନାଦି ଦେବେ।
ଗଲାବେଳକୁ ଆଶୀର୍ବାଦ କରିଦେଇ ଯାଆନ୍ତୁ।
ତାହେଲେ ଆଜି ଆମେ ବୁଝିଲୁ ହେ ବନ୍ଧୁ, ବିଷ୍ଣୁ ଭାଇଙ୍କ ତୀରରେ ରହିଛି ପ୍ରଫୁଲ୍ଲ ଭାଇଙ୍କର ଆଶୀର୍ବାଦର ଶକ୍ତି। ଇଏ କଂଗ୍ରେସ ଲୋକ ଯାହା କହୁଥିଲେ ସତ କିରେ?
ହେଁ, କ'ଣ କହୁଥିଲେ ପଚାରନ୍ତୁନି, ସାମ୍ବାଦିକ କ'ଣ ପଚାରନ୍ତୁ ସେୟା ଶୁଣନ୍ତୁ।
ଟିକେ ଗଲାବେଳକୁ ଆଶୀର୍ବାଦ କରିଦେଇ ଯାଆନ୍ତୁ, ମୁଁ ଯାଉଛି।
ଆପଣ ବିଜେଡି ଯିବେ କି?
ବିଷ୍ଣୁ ଭାଇ, ଆପଣ ବିଜେଡି ଯିବେ କି?
ଆପଣ ବିଜେଡି ଯିବେ କି?
ବର୍ତ୍ତମାନ ସେ ଯୋଉ କହିଲା, ଯିଏ ପ୍ରଥମେ ତମେ ତ ଯଦି ଭଲିକି ନ ଶୁଣିବ, ବିଜେଡି କି ବିଜେପି, ମୁଁ କହିବି ମୁଁ ବିଜେଡି, ଇଏ କହିବ ବିଜେପି, ତମେ ଭାବ ଦୁଇଟା ଏକ ନା ନାହିଁ? ତାକୁ ଯଦି ମାଇନ୍ୟୁଟଲି ଶୁଣିବ, ଗୋଟେ ପାଖରେ ରହୁଛି ପି, ଗୋଟେ ପାଖରେ ରହୁଛି ଡି।
ଲାଞ୍ଜ ଟିକେ
ଲାଞ୍ଜ ଟିକେ ଏ ପାଖରେ ସେ ପାଖରେ।
ପ୍ରଫୁଲ୍ଲ ବାବୁ ଆମର ବୁଝେଇଦେଲେ, ଆପଣ ଯଦି ତୀକ୍ଷ୍ଣ ଭାବରେ ନିରୀକ୍ଷଣ ନ କରିବେ, ବିଜେଡି ଯା ବିଜେପି ସେଇଆ। ମୋ ବୋଉ ଖାଲି ନାଞ୍ଜୁଟା ଯା ଏକର ସେକର ଏପଟ ସେପଟ। ମାନେ ବିଜେଡି ଆଉ ବିଜେପି ଭିତରେ ଫରକ ହେଉଛି ଲାଞ୍ଜ। The whole point lies in ଲାଞ୍ଜ। ସବୁ ଖେଳ ସେଇ ନାଞ୍ଜରେ।
ତାକୁ ଯଦି ମାଇନ୍ୟୁଟଲି ଶୁଣିବ, ଗୋଟେ ପାଖରେ ରହୁଛି ପି, ଗୋଟେ ପାଖରେ ରହୁଛି ଡି।
ଲାଞ୍ଜ ଟିକେ
ଲାଞ୍ଜ ଟିକେ ଏ ପାଖରେ ସେ ପାଖରେ।
ଏଇଠି ପୁଣି ମନେ ପଡ଼ିଲା, ୟା କଂଗ୍ରେସ ଲୋକ ଠିକ୍ କଥା କହୁଛନ୍ତି କିରେ? ଇଏ ବିଜେଡ଼ି ବିଜେପି ଏକତ୍ର ଅଛନ୍ତି, ବାହାରକୁ ଅନ୍ୟତ୍ର ଦିଶୁଛି। ଆମେ କିନ୍ତୁ ଆଜ୍ଞା ଅନ୍ୟତ୍ର ଯିବା, ଆମେ ସେ ଝାମେଲାରେ ପଡ଼ିବୁ ନାହିଁ। ମୋ ବୋଉ କିରେ। ହଁ।
ତାକୁ ଯଦି ମାଇନ୍ୟୁଟଲି ଶୁଣିବ, ଗୋଟେ ପାଖରେ ରହୁଛି ପି, ଗୋଟେ ପାଖରେ ରହୁଛି ଡି।
ଲାଞ୍ଜ ଟିକେ ଟାଣିଦେଲେ।
ଲାଞ୍ଜ ଟିକେ ଏ ପାଖରେ ସେ ପାଖରେ।